ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ପୁଣି ଆସିଛି ପାଣିପାଗ ସୂଚନା କେନ୍ଦ୍ରରୁ, ଯାହା କିଛି କହୁଛି କି ଆସନ୍ତା 25ରୁ ପାଣିପାଗ ବଦଳିବ ଆଉ ସାରା ଓଡ଼ିଶାରେ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା, ଏମିତି ତ ଆମେ ଶୁଣି ଆସୁଛୁ ପାଖାପାଖି 2 ମାସ ହେଲା, କିନ୍ତୁ ପ୍ରବଳ ବର୍ଷା ବଦଳରେ ଆମକୁ ପ୍ରବଳ ମରୁଡ଼ିର ଆଶଙ୍କା ଦେଖାଗଲାଣି। ରିପୋର୍ଟ ଅନୁସାରେ 21ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ପ୍ରଭାବିତ ହେବାକୁ ବସିଲାଣି। ଓକେ, ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର କହୁଛି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 3 ଦିନ ପରେ ଜୋରଦାର ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି, ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ, ଗୋଟେ ଘଣ୍ଟିର ଚିହ୍ନ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ଚ୍ୟାନେଲଟି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ପାଣିପାଗ ସୂଚନା କେନ୍ଦ୍ର କହୁଛି 3 ଦିନ ପରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବ ଆମ ଓଡ଼ିଶାରେ, ମୌସୁମୀ ବାୟୁ ସକ୍ରିୟ ହେଇଯିବ। କାହିଁକି ନା ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଦ୍ୱାରା କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳ ବର୍ଷା ଆଉ ସାରା ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ତ ଆମେ ଚାହିଁବା କି ଏ ଖବରଟି ନିଶ୍ଚିତ ସତ ହେଉ, କାରଣ ଗତ 2 ମାସ ହେଲା ଆମେ ଦେଖୁଛନ୍ତି ପାଣିପାଗ ସୂଚନା କେନ୍ଦ୍ର କହୁଛି ଗୋଟେ, ହେଉଛି ଗୋଟେ। ଓକେ, ପ୍ରବଳ ବର୍ଷା ଛାଡ଼, ବର୍ଷା ଟିକିଏ ବି ଦେଖିବା ପାଇଁ ମିଳୁନାହିଁ। ଗ୍ରୀଷ୍ମ ଋତୁ ଭଳି ଖରା ତାତି ଅନୁମାନ ହେଉଛି। ତା ଛଡ଼ା ମରୁଡ଼ି ବର୍ତ୍ତମାନ ସାରା ଓଡ଼ିଶାକୁ ଗ୍ରାସ କରିବାକୁ ବସିଲାଣି। ପାଖାପାଖି 21ଟି ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ମରୁଡ଼ି ଆଡ଼କୁ ଯାଉଛି। ଓକେ, ତା ଛଡ଼ା 12ଟି ଜିଲ୍ଲାରେ ଭୟାବହ ମରୁଡ଼ିର ସୂଚନା ଦେଖାଯାଉଛି। 206 ବ୍ଲକରେ ମରୁଡ଼ି ପରିସ୍ଥିତି ଆସିଗଲାଣି ସରକାରଙ୍କ ରିପୋର୍ଟ ଅନୁସାରେ। ତା ଛଡ଼ା 30 ପାଖାପାଖି ବ୍ଲକରେ ବର୍ତ୍ତମାନ ସାଂଘାତିକ ଅବସ୍ଥା। ଓକେ, କିଛି ଭାଇମାନେ ସାଙ୍ଗମାନେ ବି ମୋତେ ଲେଖୁଛନ୍ତି କମେଣ୍ଟରେ କି ଯାହା ସେମାନେ ତଳା ପକାଇଥିଲେ ଆଉ ଚାଷ କାର୍ଯ୍ୟ ଯାହା ଆରମ୍ଭ କରିଥିଲେ, ସେ ସବୁଯାକ ପାଣିରେ ମିଶିଲା, ସେ ସବୁଯାକ ନଷ୍ଟ ହେଇଗଲାଣି, ତଳା ବି ନଷ୍ଟ ହେଇଗଲାଣି, ବିହନ ବି ନଷ୍ଟ ହେଇଗଲାଣି, ବିହନ ବୁଣା କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନାହିଁ। ଓକେ, ତ ବର୍ତ୍ତମାନ କୃଷକ ଭାଇମାନେ ବହୁତ ହତାଶ ହେଇକି ଅଛନ୍ତି। ଆଉ ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର ସଠିକ୍ ସୂଚନାଟି ଦେବା ନିହାତି ଆବଶ୍ୟକ। ଆଉ ଏଇଆ ବି ମୁଁ କହିବି, ସବୁ ଭିଡ଼ିଓ ଭଳି ପାଣିପାଗ ସୂଚନା କେନ୍ଦ୍ର ସବୁବେଳେ ସଠିକ୍ ଅପଡ଼େଟ୍ ଦିଏ, ଯାହାଦ୍ୱାରା ଫନିର ଏତେ ବଡ଼ ବିପର୍ଯ୍ୟୟକୁ ଆମେ ଏଡ଼େଇ ପାରିଲେ, ବହୁତ ଜନଜୀବନ ରକ୍ଷା ପାଇଗଲେ। କିନ୍ତୁ ବର୍ତ୍ତମାନ ପାଣିପାଗ ସୂଚନା କେନ୍ଦ୍ରର ରିପୋର୍ଟ କାହିଁକି ଖାପ ଖାଉନି, ଯାହାଦ୍ୱାରା ଆମର କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି? କାରଣ ରିପୋର୍ଟଟି ଯଦି କୁହନ୍ତା ପାଣିପାଗ ସୂଚନା କେନ୍ଦ୍ର କି ଆସନ୍ତା ଏତିକି ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ନାହିଁ, ତାହେଲେ କିଛି କୃଷକ ଭାଇମାନେ ଅଲ୍ଟରନେଟିଭ୍ କିଛି ଉପାୟ ସେମାନେ ବାଛନ୍ତେ, ଲିଫ୍ଟ ୱେଲ୍ରୁ ସେମାନେ ପାଣି ନେଇପାରନ୍ତେ, ତା ଛଡ଼ା ୱାଟର ପମ୍ପ ଲଗେଇ ସେମାନେ ପାଣି ବିଲକୁ ନେଇପାରନ୍ତେ ବା ଚାଷ ଜମିକି ନେଇପାରନ୍ତେ। କିନ୍ତୁ ଯେତେବେଳେ ପାଣିପାଗ ସୂଚନା କେନ୍ଦ୍ର କହିଦେଉଛି କି ଆସନ୍ତା 2 ଦିନ 3 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବ, ଚାଷୀ ଭାଇମାନେ କିଛି ଥମି ଯାଉଛନ୍ତି ଆଉ ତ ସେଥିପାଇଁ ଟିକେ ଅସୁବିଧା ହେଉଛି। କିନ୍ତୁ ଏଥର ଆମେ ଜାଣିବା କି ପାଣିପାଗ ସୂଚନା କେନ୍ଦ୍ରର ଏ ଅପଡ଼େଟ୍ଟି ନିଶ୍ଚିତ ସତ ରହୁ, ଯାହାଦ୍ୱାରା କିଛି କୃଷକ ଭାଇମାନେ ଆମର ନିଶ୍ଚିତ ତାଙ୍କ ମୁହଁରେ ହସ ଫୁଟି ଉଠିବ। କାରଣ ଆପଣମାନେ ଯେମିତି ଜାଣନ୍ତି, କୌଣସି ରାଜ୍ୟ ହେଉ, କୌଣସି ବି ଦେଶ ହେଉ, ସବୁଠୁ ବଡ଼ ତାଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ପାଖରୁ ନେଇକି GDP ପାଖରୁ ନେଇକି ସବୁଯାକ ଡିପେଣ୍ଡ କରେ କୃଷି କାର୍ଯ୍ୟ ଉପରେ। ଆଉ ଯଦି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଆପଣମାନେ ଯେମିତି ଜାଣନ୍ତି, ହେଲ୍ଥ ଇସ୍ୟୁ ପାଖରୁ ନେଇକି କୃଷି କାର୍ଯ୍ୟ ପାଖରୁ ନେଇକି ଦର ବୃଦ୍ଧି ପର୍ଯ୍ୟନ୍ତ ସବୁଥିରେ ଆମକୁ ନିଶ୍ଚିତ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ। ଓକେ, ତ ସେଥିପାଇଁ ଆମେ ଚାହିଁବା କି ଏ ଅପଡ଼େଟ୍ଟି ନିଶ୍ଚିତ ସତ ରହୁ ଆଉ ମରୁଡ଼ିର ଅବସ୍ଥା ଯାହା ବର୍ତ୍ତମାନ ଘନେଇ ଆସୁଛି ଆମ ଓଡ଼ିଶାକୁ, ସେଇଟା ଟିକେ ଦୂରେଇ ଯାଉ। ଓକେ, କାରଣ ଯଦି ଆସନ୍ତା 3 ଦିନ ଭିତରେ ମ୍ୟାକ୍ସିମମ୍ ବର୍ଷା ନହେଲା, ତାହେଲେ ମରୁଡ଼ି ହେବା ସୁନିଶ୍ଚିତ। ଓକେ, ଆଉ ଆପଣମାନେ ନିଶ୍ଚିତ ଯେକୌଣସି ଏରିଆରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଆପଣ ବି କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆରେ ପାଣିପାଗ ସୂଚନା କ'ଣ।
ଆଉ ସେଠି ବର୍ଷା ହେଉଛି ନା ସେଠି ମରୁଡ଼ି ପରିସ୍ଥିତି ହେଲାଣି? ତା ଛଡ଼ା ସମସ୍ତଙ୍କ ପାଖକୁ ସେୟାର କରିକି ମଧ୍ୟ କୁହନ୍ତୁ କମେଣ୍ଟରେ ଲେଖିବା ପାଇଁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ଯଦି ବି ମରୁଡ଼ି ହେଲା ତାହେଲେ ସରକାରୀ ସହାୟତା ତୁରନ୍ତ ଆମମାନଙ୍କୁ ମିଳିବା ନିହାତି ଆବଶ୍ୟକ। ଓକେ, ତ ସେ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, କାରଣ ବହୁତ କିଛି ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ ଯାହାଦ୍ୱାରା ଆମର ସବୁକିଛି ଡିପେଣ୍ଡ କରୁଛି କୃଷି କାର୍ଯ୍ୟ ଉପରେ। ଓକେ, ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆସନ୍ତାକାଲି ପାଟକୁରା ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି। ତ ଆସନ୍ତାକାଲି ପ୍ରତ୍ୟେକ ଘଣ୍ଟାରେ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି, କେଉଁ ଦଳ ସେଠି ଆଗେଇକି ଅଛି, କେଉଁ ଦଳ ପଛେଇକି ଅଛି। ତ ସେଥିପାଇଁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କେତେବେଳେ ନିଶ୍ଚିତ ଆପଣଙ୍କର କାମରେ ଆସିପାରିବ। ଓକେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.